ଫେବୃଆରୀ 18 ତାରିଖରେ ପ୍ରଥମ ଥର ପାଇଁ ଦେଶରେ, ଭାରତବର୍ଷରେ ପ୍ରଥମ ଥର ପାଇଁ ମହାଶିବରାତ୍ରି ଉପଲକ୍ଷେ ବରଗଡ଼ ଜିଲ୍ଲାର ଆମେ 14 ଜଣ ଶତାୟୁ ପୁରୁଷ ମହିଳାଙ୍କୁ ଆମେ ଶତାୟୁ ସମ୍ମାନରେ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲୁ ପୁରୋହିତ ଜେନେରାଲ ହସ୍ପିଟାଲ ତରଫରୁ। ତ ଆପଣମାନେ ସେତେବେଳେ ବହୁତ ସହଯୋଗ କରିଥିଲେ। ଏବେ 2 ବର୍ଷ ପରେ ପୁଣି ଥରେ ଆସନ୍ତା ଫେବୃଆରୀ 15 ତାରିଖରେ ମହାଶିବରାତ୍ରି ପଡ଼ୁଛି ଏବଂ ସେଇ ମହାଶିବରାତ୍ରିରେ କେବଳ ଏଥର ବରଗଡ଼ ଜିଲ୍ଲାରେ ନୁହେଁ, ସମଗ୍ର ପଶ୍ଚିମ ଓଡ଼ିଶାର ଯେଉଁମାନେ 100ରୁ ଅଧିକ ବର୍ଷ ବଞ୍ଚିଛନ୍ତି, ସେମାନେ ପୁରୁଷ ହୁଅନ୍ତୁ ମହିଳା ହୁଅନ୍ତୁ, ସେମାନଙ୍କୁ ପୁଣି ଥରେ ମହାଶିବରାତ୍ରି ଉପଲକ୍ଷେ ପୁରୋହିତ ଜେନେରାଲ ହସ୍ପିଟାଲ ତରଫରୁ ସେହି ଶତାୟୁ ପୁରୁଷମାନଙ୍କୁ ପୁଣି ଥରେ ଶତାୟୁ ସମ୍ମାନ ଦେବା ପାଇଁ ଆଜି ଏ ପ୍ରେସମିଟ୍ର ଆହ୍ୱାନ କରାଯାଇଛି। ଆପଣମାନଙ୍କର ମନରେ ପ୍ରଶ୍ନ ଉଠିପାରେ, ଏ ଶତାୟୁ ସମ୍ମାନ କାହିଁକି ମହାଶିବରାତ୍ରିରେ ଏ ଶତାୟୁ ସମ୍ମାନ ଦିଆଯାଉଛି? ସେ ସମ୍ପର୍କରେ ଆମର ଯିଏ ପୁରୋହିତ ଜେନେରାଲ ହସ୍ପିଟାଲର ଯିଏ ମୁଖ୍ୟ ପରିଚାଳକ ଅଛନ୍ତି ଡକ୍ଟର ରାମକୃଷ୍ଣ ପୁରୋହିତ ଏବଂ ତାଙ୍କର ସହଧର୍ମିଣୀ ମମତା ପୁରୋହିତ ଆପଣମାନଙ୍କୁ ସବିଶେଷ କରିବେ। ଖାଲି ମୁଁ ସମ୍ମାନ କରାଯାଉଛି, କାହିଁକି କରାଯାଉଛି, ତାର କାରଣ କ'ଣ, କେଉଁ କେଉଁ ଦିଗ ପ୍ରତି ଆମେ ଦୃଷ୍ଟି ଦେଉଛୁ, ସେ ସମ୍ପର୍କରେ ଅଧିକ ସୂଚନା ଦେବାକୁ ମୁଁ ଡକ୍ଟର ରାମକୃଷ୍ଣ ପୁରୋହିତଙ୍କୁ ଅନୁରୋଧ କରୁଛି।
ପ୍ରଣାମ ସମସ୍ତଙ୍କୁ, ମୋର ନମସ୍କାର। ମୋର ସାଙ୍ଗରେ ଅଛନ୍ତି ରଞ୍ଜନ ଭାଇ, ମିସେସ୍ ପୁରୋହିତ, ଆମର ସେକ୍ରେଟାରୀ ଆସିନାହାନ୍ତି। ଏହି ଶତାୟୁ ସମ୍ମାନଟା ବରଗଡ଼ ହେଲ୍ଥ ଏଜୁକେସନ୍ ଫାଉଣ୍ଡେସନ୍, ଆମର ପୁରୋହିତ ଜେନେରାଲ ହସ୍ପିଟାଲ ଗୋଟେ ସଂସ୍ଥା ଅଛି, ସେଇଟା ସ୍ୱାସ୍ଥ୍ୟ ସଚେତନତା ପାଇଁ ଏ ସଂସ୍ଥାକୁ ଆମେ କରିଛୁ। ତ ସେଇ ସଂସ୍ଥା ମାଧ୍ୟମରେ ଆମେ ଏଇ ବର୍ଷ 2023ରେ ଯେମିତି କରିଥିଲୁ, ସେହି ଅନୁସାରେ ଶତାୟୁ ସମ୍ମାନ ଆୟୋଜନ କରିବା ପାଇଁ ମହାଶିବରାତ୍ରି ଦିନ ଫେବୃଆରୀ 15 ତାରିଖ ଦିନଟାକୁ ଆମେ ଚୟନ କରିଛୁ। ଆଉ ସେଠାରେ ଆମେ ଯେଉଁ ନାଗରିକ 100 ବା ତା ଉର୍ଦ୍ଧ୍ୱକୁ ବଞ୍ଚିଛନ୍ତି, ସେମାନଙ୍କୁ ସମ୍ମାନ କରିବୁ। ଏଥିରେ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାକୁ ଆମେ ଅନ୍ତର୍ଭୁକ୍ତ କରିଛୁ। 2023 ମସିହାରେ ଆମେ ଖାଲି ବରଗଡ଼କୁ ଆମେ ଅନ୍ତର୍ଭୁକ୍ତ କରିଥିଲୁ। ଏଇଥର ଆମେ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାକୁ, ଅବିଭକ୍ତ ସମ୍ବଲପୁର ଜିଲ୍ଲା, ଅବିଭକ୍ତ ବଲାଙ୍ଗୀର ଜିଲ୍ଲା, ଅବିଭକ୍ତ କଳାହାଣ୍ଡି ଜିଲ୍ଲା, ତାପରେ ସୁନ୍ଦରଗଡ଼ ଜିଲ୍ଲା, ଏମିତି ହିସାବରେ ଆମର ପଶ୍ଚିମ ଓଡ଼ିଶାର ଯେତିକି ଜିଲ୍ଲା ଅଛି, ସବୁ ଜିଲ୍ଲାକୁ ଆମେ ଏଇଥର ଅନ୍ତର୍ଭୁକ୍ତ କରିଛୁ ଏବଂ ସେଇ ନାଗରିକମାନଙ୍କୁ ଆମେ ଆଗ୍ରହ କରୁଛୁ କି ସେମାନେ ଏଇ ଖବରଟା ଆପଣଙ୍କର ମାଧ୍ୟମରେ ପାଆନ୍ତୁ ଆଉ ସେମାନେ ଆମର ପାଖକୁ ଆସନ୍ତୁ, ଆମେ ସମ୍ମାନିତ କରିବୁ। ଏଥିରେ ଚାଲି ବୁଲି ପାରୁଥିବା ଲୋକଙ୍କୁ ବି ଆମେ ଅନ୍ତର୍ଭୁକ୍ତ କରିଛୁ। ଯିଏ ବେଡ଼୍ ରିଡନ୍ ଥିବ, ସେମାନଙ୍କୁ ଆମେ ଅନ୍ତର୍ଭୁକ୍ତ କରିନାହୁଁ। ସେହି ନାଗରିକମାନଙ୍କୁ ଆମେ ସମ୍ମାନିତ କରିବା ଏବଂ ତାଙ୍କର ଆଶୀର୍ବାଦ ନେବା ଏବଂ ତାଙ୍କର ଯେଉଁ ସିକ୍ରେଟ୍ ଅଛି, ଯେଉଁ 100 ବର୍ଷ କେମିତି ବଞ୍ଚିଲେ, କ'ଣ ଖାଉଥିଲେ, କେମିତି କେଉଁ ଶୈଳୀରେ ରହୁଥିଲେ ଯେ ସେମାନେ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିଛନ୍ତି, ତାଙ୍କର ପାଖରୁ ଶୁଣିବା। ଏଇଟା ବହୁତ ଆଚମ୍ବିତ କଥା ଗୁଡ଼ାକ ଥାଏ ଆଉ ସେଥିରୁ ଆମକୁ ବହୁତ ଶିକ୍ଷା ମିଳେ। ଆମର ଅନୁଷ୍ଠାନ ତାଙ୍କୁ ଶତାୟୁ ସମ୍ମାନ ସୂଚକ ଏକ ସମ୍ମାନପତ୍ର ଦେବେ, ମୁକୁଟ ଗୋଟେ ଦେବେ, ଉତ୍ତରୀୟ ଦେବେ, ତାର ସାଙ୍ଗେ ଭୋଜନ ଏବଂ ତାଙ୍କର ଯାତାୟାତ ଖର୍ଚ୍ଚ, ଯିବାର ଆସିବାର ଖର୍ଚ୍ଚ, ଗାଡ଼ିରେ ସେମାନେ ଆସିବେ, କାରରେ କି କୌଣସି ଫୋର୍ ହ୍ୱିଲର୍ ମାଧ୍ୟମରେ ସେମାନେ ଆସିବେ, ତାର ଖର୍ଚ୍ଚ ଆମେ ବହନ କରିବୁ।
ସକାଳ 10ଟାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ ଆଉ ପ୍ରାୟ ଲଞ୍ଚ ସମୟରେ ଏଇଟା ସରିବ। ତେଣୁ ସେମାନେ 10ଟା ପାଖାପାଖି ଆସିଯିବାର କଥା। ଆମକୁ କେମିତି ସେମାନେ ଯୋଗାଯୋଗ କରିବେ? ଯୋଗାଯୋଗ ଆପଣଙ୍କର ମାଧ୍ୟମରେ ହେବ ଏବଂ ଆମର ଫୋନ୍ ନମ୍ବର ଆମେ ଦେବୁ। ହ୍ୱାଟ୍ସଆପ୍ ମାଧ୍ୟମରେ ଆମକୁ ତାଙ୍କର ବୟସର ପ୍ରମାଣପତ୍ର ଦେବାକୁ ପଡ଼ିବ। ଆଉ ସେଥିରେ ଆଧାର କାର୍ଡ଼ ହେଉ, ଭୋଟର କାର୍ଡ଼ ହେଉ, ଏ ଦୁଇଟା ଜିନିଷ ତ ମୁଖ୍ୟ। ତାପରେ ଆମେ ସେହି ଅଞ୍ଚଳର, ସେହି ଗାଁର ଯେଉଁ ଅଙ୍ଗନବାଡ଼ି କର୍ମୀ ଥାଆନ୍ତି, ତାଙ୍କର ବି କଣ୍ଟାକ୍ଟ ନମ୍ବରଟା ଆମେ ନେବୁ। ଆଉ ତାଙ୍କର ଯେଉଁ ସେ ଯେହେତୁ ବୟସ୍କ ଲୋକ, ତାଙ୍କର ଆଉ ଜଣେ କଣ୍ଟାକ୍ଟ ପର୍ସନ୍ ଥିବେ, ତାଙ୍କର ବି ଫୋନ୍ ନମ୍ବର ନେବୁ। ଏବଂ ଗଲା ଆଇଲା ବେଳକୁ ଯେଉଁ ଗାଡ଼ିରେ ଆସିବେ, ସେମାନେ ତାଙ୍କର ଘରର ଜଣେ ଦୁଇ ଜଣ ବି ଆସିପାରନ୍ତି। ତାଙ୍କର ପାଇଁ ବି ଭୋଜନ ବ୍ୟବସ୍ଥା ଆଦି ସବୁ ବ୍ୟବସ୍ଥା ହେବ। ତାପରେ ଆମେ ସେ ତାଙ୍କର ଯେଉଁ ଅନୁଗ୍ରହ କାର୍ଯ୍ୟଟା ମାନେ ଆସିବ, ତାକୁ ଆମେ ତର୍ଜମା କରିବୁ। ଆମେ ଭେରିଫାଏ କରିବୁ କି ତାଙ୍କର ବୟସଟା କେମିତି ହେବ। ଦରକାର ପଡ଼ିଲେ ଆମେ ତାଙ୍କର ଗାଁକୁ ଯାଇକରି ବି ଆମେ ବୟସ ଆମେ ଭେରିଫାଏ କରିବା ପାଇଁ ଚେଷ୍ଟା କରିବୁ। ପାଖାପାଖି ଯଦି ସେ 100 ବର୍ଷ ହେଇଥିବ ବା ତାର ଉପରକୁ ହେଇଥିବ, ଆମେ ତାକୁ ସିଲେକ୍ଟ କରିବୁ ଏବଂ ତାହାକୁ ଆମେ ଆସିବା ପାଇଁ ଅନୁଗ୍ରହ କରିବୁ। ତେଣୁ ମୁଁ ଆପଣମାନଙ୍କୁ ଅନୁଗ୍ରହ କରୁଛି, ଆପଣଙ୍କର ମାଧ୍ୟମରେ ଆପଣ ତାକୁ ପ୍ରଚାର କରିକରି, ପ୍ରସାର କରିକରି ଆପଣଙ୍କର ମାଧ୍ୟମରେ ସମସ୍ତ ନାଗରିକମାନଙ୍କୁ ମୁଁ ଅନୁଗ୍ରହ କରୁଛି, ଏଥିରେ ଭାଗ ନିଅନ୍ତୁ। ଏବଂ ଯିଏ ବି ଜାଣିଛନ୍ତି କୌଣସି ଶତାୟୁ ଅଛନ୍ତି, ସେ ଗରିବ ହେଉ, ସେ ଧନୀ ହେଉ, ସେ ଆମର କିଛି କହିବାର କୌଣସି ଜାତି ହେଉ, ଗୋତ୍ର, ଧର୍ମ ଆମର କିଛି ନାହିଁ। ଆମକୁ ଶତାୟୁକୁ ଆମକୁ ଦେଖିବାର ଅଛି, ତାଙ୍କର ପାଖରେ କଥା ହେବାର ଅଛି ଏବଂ ଆଶୀର୍ବାଦ ନେବାର ଅଛି। ଆପଣମାନଙ୍କୁ ଏ ଆମର ଉଦ୍ଦେଶ୍ୟଟା କାହିଁ ଆମେ ମୁଁ ସେଇଟା ବି ଟିକେ କହିଦେଉଛି ଯେ ଭାରତ ଏବେ ବିକଶିତ ରାଷ୍ଟ୍ର ହେବାକୁ ଯାଉଛି। ଆଉ ଗୋଟେ ସେକେଣ୍ଡ କ୍ୱାର୍ଟର 2026ରେ, ସେକେଣ୍ଡ କ୍ୱାର୍ଟର ଅଫ୍ the ଯେଉଁ 100 ବର୍ଷର ସେକେଣ୍ଡ କ୍ୱାର୍ଟରଟା ଏଇଟା। ଆଉ ଏଇଟା ଭାରତ ବିକାଶ ରାଷ୍ଟ୍ରରେ ଚାଲିଲାଣି। ତେଣୁ ଆମେ ବି ଜାଣିବାର ଦରକାର କି ଲୋକେ ତାଙ୍କର ଆୟୁ ବଢ଼ୁଛି କି ନାହିଁ। ଆମେ ଯେଉଁ ଖର୍ଚ୍ଚ କରୁଛୁ, ଯେଉଁ ଚିକିତ୍ସା କରୁଛୁ, ଯେଉଁ ଚିକିତ୍ସା ପଦ୍ଧତି କରୁଛୁ, ଏଥିରେ ଜୀବନ ସୁରକ୍ଷିତ ହେବାର କଥା, ଲୋକଙ୍କର ବୟସ ବଢ଼ବାର କଥା, ବଞ୍ଚିବାର ବୟସ ବଢ଼ବାର କଥା। ଏବେ ତ 70 ବୟସ ପାଖାପାଖି ହେଲାଣି, କିନ୍ତୁ ଆପଣ ବିଦେଶରେ ଦେଖିବେ, ଲଣ୍ଡନ, ୟୁକେରେ ଦେଖିବେ, 42 ସରି 82 ବର୍ଷ, 84 ବର୍ଷ ସେଠି ବଞ୍ଚୁଛନ୍ତି। 82 ବର୍ଷ ପୁରୁଷ ଏବଂ 84 ବର୍ଷ ସ୍ତ୍ରୀ। ସେ ଅନୁସାରେ ଆମେ ବି ଦେଖିବାକୁ ଚାହୁଁଛୁ ଯେ ଆମର ଯେଉଁ ଚିକିତ୍ସାର ମାନ ହେଉଛି, ସେଥିରେ ବି ବୟସ ବଢ଼ବାର କଥା ଲୋକଙ୍କର। ଆଉ ସେ ଅନୁସାରେ ଏଇଟା ଗୋଟେ ପ୍ରକାରର ବି ଷ୍ଟଡ଼ି, ଯେମିତି ଛୋଟ ପିଲା ଇନଫାଣ୍ଟ ମୋର୍ଟାଲିଟି ରେଟ୍ କି ମେଟର୍ନାଲ୍ ମୋର୍ଟାଲିଟି ରେଟ୍, ଏଗୁଡ଼ାକରୁ ଆମର ଚିକିତ୍ସାର ମାନକୁ ଦେଖାଯାଏ। ସେମିତି ଏବେ ଯେ ବଞ୍ଚି କେତେ ବର୍ଷ ବୟସ୍କ ହେଉଛନ୍ତି, ସେ ବୟସ୍କଟା ବି ଦେଖବାରଟା ବି ଜରୁରତ। ସେଟା ଗୋଟେ ବି ମାନ କି ଆମର ପ୍ରଣାଳୀ, ଚିକିତ୍ସା ପ୍ରଣାଳୀ, ଆଧୁନିକ ଚିକିତ୍ସା, ଏସବୁରେ ଶୀଘ୍ର ଶୀଘ୍ର ଲୋକମାନେ ତାଙ୍କ ମୃତ୍ୟୁ ମୁଖରେ ନ ପଡ଼ିକିରି ସେମାନେ ବଞ୍ଚିବା କଥା ବେଶୀ ଦିନ ପର୍ଯ୍ୟନ୍ତ।